ଆଜି ଗୁରୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଯାହା ରହିଛି ଯେ ଅଧିକ ପରସେଣ୍ଟ ରଖିଛନ୍ତି ଯେନ୍ ଛାତ୍ରଛାତ୍ରୀମାନେ, ତାହାକୁ ଇନୁ ପୁରସ୍କାର କରାଯାଉଛି। ମୁଇଁ 74% ରଖିଥିଲି। ଆଉ ଆମର୍ନୁ ଯେନ୍ ସାନ ଆମର ଭଉଣୀମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେନ୍ମାନେ ଏଇ ବର୍ଷରେ ମେଟ୍ରିକ୍ ଏକ୍ଜାମ୍ ଦେବେ, ତାହାକୁ ବି ଏଇଟା ଉତ୍ସାହିତ କରବା, ତାମାନେ କେମିତି ଭଲ୍ ମାର୍କ ରଖିପାରିବେ। ଏ ଆୱାର୍ଡ଼ଟା ତାକର୍ ଲାଗି ବି ସେ ତାକୁ ବି ବହୁତ ପ୍ରେରଣା ଦେଇପାରବା।
ଆଜି ଆମର ବରଗଡ଼ ଜିଲ୍ଲାରେ ଗୁରୁ ଦିବସ ଅବସରରେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଏଥିରେ ଆମର ଟିଚରମାନଙ୍କୁ ପ୍ଲସ୍ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ସମ୍ବର୍ଦ୍ଧନା ଦିଆହେଇଛି। ସବୁ ଷ୍ଟୁଡେଣ୍ଟସମାନଙ୍କୁ ମୁଁ ସେଇଟା ମେସେଜ ଦେବାକୁ ଚାହେଁ କି ଆପଣମାନେ ଭଲସେ ପାଠ ପଢ଼ନ୍ତୁ। ଆପଣଙ୍କର ଯାହା ବି ଡ୍ରିମ୍ ଗୁଡ଼ିକ ରହୁଛି, ସେଇଟା ଆପଣମାନେ ନିହାତି ଆପଣଙ୍କର ଗୁରୁମାନଙ୍କର ଏବଂ ପେରେଣ୍ଟସ୍ମାନଙ୍କର ଆଶୀର୍ବାଦ ସାଙ୍ଗରେ ଆପଣ ତାକୁ ପୂରଣ କରିବେ।
ଆରମ୍ଭ କରାଯିବ।
ମୁଁ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବରଗଡ଼। ନିଶ୍ଚିତ ଭାବେ ଆଜି ସର୍ବପ୍ରଥମେ ମୁଁ ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ଆଜି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଆଜି ଗୁରୁ ଦିବସ ଅବସରରେ ଆଜି ଦେଖୁଥିବେ ଆମ ଜିଲ୍ଲାସ୍ତରୀୟ ବିଦ୍ୟାର୍ଥୀମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ସମାରୋହର କାର୍ଯ୍ୟକ୍ରମ ରହିଅଛି। ଆଉ ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ସାଂସଦ ପ୍ରଦୀପ ପୁରୋହିତ ତଥା ଆମର ଜିଲ୍ଲା ଶିକ୍ଷା ଅଧିକାରୀ, କଲେକ୍ଟର ଆଦିତ୍ୟ ଗୋଏଲ, ADM ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏଠାରେ ଆମର ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କୁ ସମ୍ବର୍ଦ୍ଧନା ସଭା ଦିଆହେଇଛି ଏବଂ ଆମର ପ୍ରିୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ତାମାନେ ଆମ ଶିକ୍ଷା ବିଦ୍ୟାର୍ଥୀ ସମାରୋହରେ ତାଙ୍କୁ ପୁରସ୍କୃତ କରାହେଇଛି। ଆଉ ନିଶ୍ଚିତ ଭାବେ ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଗୁରୁ ଦିବସ ସମସ୍ତଙ୍କୁ ଗୋଟେ କଥା କହିବି ଯେ ଆମେମାନେ ସମସ୍ତେ ଯେତେ ପାଠ ସାଠ ପଢ଼ିଲେ ବି ସମସ୍ତେ କାଲି ଆମେ ନିଶ୍ଚିତ ଭାବେ ଗୋଟେ ଜଣେ ସମସ୍ତେ ଗୋଟେ ବଡ଼ ବଡ଼ ପଦପଦବୀ ରହିମା। କିନ୍ତୁ ଯଦି ଆମେ ସବୁ ନିଜେ ବଡ଼ ବଡ଼ ପଦପଦବୀ ଥିଲେ ମଧ୍ୟ ଯଦି ଆମେ ସବୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ନିଜର ମା ବାପାଙ୍କୁ ସମ୍ମାନ ନାଇଁ ଦେବା, ତାହେଲେ ଆମେ ପଢ଼ବାର କିଛି ଶିକ୍ଷାର କିଛି ଆବଶ୍ୟକ ନଥାଏ। ସେଥିଲାଗି ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି ଯେ ଆଜି ଗୁରୁ ଦିବସ ଅବସରରେ ସମସ୍ତେ ଭଲ ପାଠଶାଠ ପଢ଼ିକରି ସବୁବେଳେ ନିଜେ ସବୁବେଳେ ଗୁରୁ ଶିକ୍ଷକମାନଙ୍କୁ ସମ୍ମାନ ଦେମା, ନିଜର ମା ବାପାଙ୍କୁ ସମ୍ମାନ ଦେମା ଆଉ ସେମାନେ କେନ୍ତିକରି ଆଗକେ ଯିବେ, ସେଥିଲାଗି ସମସ୍ତଙ୍କ କର୍ତ୍ତବ୍ୟ ଭଗବାନଠାରେ ପ୍ରାର୍ଥନା।
ଆଖିରେ ସେମାନେ ସ୍ୱପ୍ନ ଦେଖନ୍ତୁ ଯାହା ତାଙ୍କୁ ଶୁଆଇ ନ ଦେଇ ଭବିଷ୍ୟତ ପାଇଁ କିଛି।
ମୁଁ ହେଉଛି ବୀରେନ୍ଦ୍ର କୁମାର ଦାସ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ତାଲବଦର, ବିଜେପୁର ବ୍ଲକ। ଗୁରୁ ଦିବସରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଆମର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆଜି ପୁରସ୍କାର ଦିଆଯାଉଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ସେହି ରାସ୍ତା ଦେଇ ଆସିଛନ୍ତି। ଗୁରୁ କିଭଳି ସମାଜର ମାର୍ଗଦର୍ଶକ, ସେହି ଗୁରୁର କାର୍ଯ୍ୟକୁ ଦିନେ ସେ ସୋପାନ।
ତେଣୁ ଏଇଟା ତାଙ୍କ କ୍ୟାରିୟରରେ ବହୁତ ଉତ୍ସାହିତ କରିବ ଏବଂ ସେମାନେ ଆଗକୁ ଆହୁରି ଭଲ କରିବେ ଏବଂ ଆମ ସମସ୍ତ ଗୁରୁମାଙ୍କର ଆଶୀର୍ବାଦ ରହିଛି ସେମାନଙ୍କ ସହିତ। ତେଣୁ ଯେହେତୁ ଏମାନେ ଆଜି ଯାହା ଏକତ୍ରିତ ହେଇଛନ୍ତି, ସମସ୍ତ ବିଦ୍ୟାଳୟର ସେମାନେ ହେଉଛନ୍ତି ଉତ୍କର୍ଷ ଛାତ୍ରଛାତ୍ରୀ। ତେଣୁ ସେମାନେ ତାଙ୍କୁ ଆଗକୁ ଆହୁରି ଭଲ କରିବେ ବୋଲିକି ଏହାକୁ ପ୍ରେରଣା ଦେବ, ଏ ଆଶା ମୁଁ ରଖିଛି।
ପବିତ୍ର ଗୁରୁ ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିକାର ଏଇ ପବିତ୍ର ଗୁରୁ ଦିବସ ଅବସରରେ ଆମେ ଯେଉଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେଉଁ ଅନେକ ମହାଶୟ ବୃନ୍ଦ, ତାଙ୍କୁ ତ ମୁଁ ବହୁତ କୃତଜ୍ଞତା ଜଣାଇବି, ଯାହାଙ୍କର ମାର୍ଗଦର୍ଶନରେ ଆମେ ପରିବେଶବିତ୍, ଭାଷାବିତ୍ ତଥା ଶିକ୍ଷାବିତ୍ମାନଙ୍କୁ ଆମେ ଏଠି ପାଇପାରିଛୁ ଏବଂ ଏଇ ଦିଗରେ ଯେଉଁ ଆମ ଶିଶୁ ଭାଇ ଭଉଣୀମାନଙ୍କୁ ଯେଉଁ କିଛି ମାର୍ଗଦର୍ଶନ କଲେ, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଆମ ମନରେ ଯେଉଁ ଅଛି, ଗୁରୁ ଦିବସଟା କେବଳ ବିଦ୍ୟାଳୟରେ ପଢ଼ାଉଥିବା ଗୁରୁଜୀ ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀ ଏହା ନୁହେଁ, ସମଗ୍ର ସମାଜରେ ରହିଅଛନ୍ତି ଅନେକ ସମାଜସେବୀ, କଳା ସଂସ୍କୃତି, ଭାଷାବିତ୍, ଶିକ୍ଷାବିତ୍। ତାଙ୍କଠାରୁ ମଧ୍ୟ ଆମେ ବିଭିନ୍ନ ସମୟରେ ତାଙ୍କର କ୍ରିୟାକଳାପ, କାର୍ଯ୍ୟକଳାପ ମାଧ୍ୟମ ଠାରୁ ଆମେ ପ୍ରାପ୍ତ କରିଥାଉ ଏବଂ ଆମେ ଅନ୍ଧାରରୁ ଆଲୋକ ଦିଗ ଆଡ଼କୁ ଗତି କରିଥାଉ। ସେହି ଅବସରରେ, ଏଇ ପବିତ୍ର ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଭାରତ ମାତା କି ଜୟ।
ମୋର ପରିଚୟ ହେଉଛି ପଣ୍ଡିତ କଳାନିଧି ତ୍ରିପାଠୀ। ମୁଁ ସଂସ୍କୃତ ଅଧ୍ୟୟନ କରି କରି ସଂସ୍କୃତ ବିଦ୍ୟାରେ, ଜ୍ୟୋତିଷ ବିଦ୍ୟାରେ, ଗଣିତ ବିଦ୍ୟାରେ କିଛି ଅଧ୍ୟୟନ କରି କରି ଆମର୍ ଗାଁ ତଥା ଆମର୍ ପଞ୍ଚାୟତ ତଥା ଆମର୍ ଏଇ ବ୍ଲକରେ ତାମାନେ କିଛି ଜାନେ ଭଲ୍ କଥା ମାନେ ଯେନ୍ତା ହେବା, ଭଲ୍ ଜିନିଷ୍ ମାନେ ହେବା, ସେଥିର୍ଲାଗି ଉପଦେଶ ବି ଦେସି ଆର୍ ଲଗ୍ନ ମାନେ ବି ସ୍ଥିର କର୍ସି, ଭଲ୍ ଭାବେ ଚଲ୍ବାର୍ ଲାଗି ଲୋକଙ୍କୁ ଇଏ କର୍ସି। ବର୍ତ୍ତମାନ ଆଜି 5 ତାରିଖ 9 ମାସ 2024 ମସିହା, ଆଜି ବୃହସ୍ପତିବାର ଗୁରୁବାରରେ ଆମ ବରମକଲା ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ସରସ୍ୱତୀ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟାଳୟକୁ ମୋତେ ନିମନ୍ତ୍ରଣ କରିକି ଆଣିଥିବାରୁ ମୁଁ ନିଜକୁ ଧନ୍ୟବାଦ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଠାରେ ଯେତେବେଳେ ପହଞ୍ଚିଛି, ସବୁ ଶିକ୍ଷକମାନଙ୍କୁ ଦେଖିକରି ଆଚାର୍ଯ୍ୟମାନଙ୍କୁ ଦେଖିକରି ଆହୁରି ବି ଯେନ୍ ଆସିଛନ୍, ଆମର ଅନ୍ୟ ଜାଗାରୁ ବି ଯେନ୍ ଆସିଛନ୍, ଆମର ମା' ମାନେ ଯେନ୍ ଶିକ୍ଷୟିତ୍ରୀ ହେଇକରି ସେମାନେ ଯେନ୍ ପୂଜା ପାଠ କରି କରି ଯେନ୍ ଗୁରୁଙ୍କର ବର୍ଣ୍ଣନା କଲେ, ଗୁରୁ ପୂଜା କଲେ, ଏସବୁ ବିଷୟ ନେଇକରି ଦେଖିକରି ମୁଇଁ ବହୁତ ଆନନ୍ଦ ଖୁସି ହେଉଛେଁ। ଆର୍ ଏ ବିଦ୍ୟାଳୟର ନିଶ୍ଚୟ ଭଗବାନ ଉନ୍ନତି କରୁଛନ୍ ଆର୍ ଉନ୍ନତି ବହୁତ ହେବା।